ନା, ବହୁତ ରାତି ହେଲାଣି, ଯା ଶୋଇପଡ଼।
ଆଉ ତୁ?
ମତେ ନିଦ ଲାଗୁନି ରେ।
ତତେ ନିଦ ହଉନି ଆଉ ମୁଁ ଶୋଇପଡ଼ିବି ବୋଲି ତୁ କେମିତି ଭାବୁଛୁ? ମାନୁଛି ମୁଁ ଅଧିକା କଥା କହେ, ଚଟକି ରାଗିଯାଏ, ଆଉ ଯାହା ଇଚ୍ଛା ମନକୁ ତାହା ବକିଦିଏ, ଆଉ ଇମୋସନାଲ ବି ହେଇଯାଏ। ଆଉ ମୁଁ ବି ଅନ୍ୟର ମନ କଥା ବୁଝିପାରେ, ଆଉ ତୋ ଭିତରେ କ'ଣ ଚାଲୁଛି ସେଟା ମୁଁ ବେଟର ଜାଣିପାରୁଛି। ଆଜି ମାମା ଯାହା ବି କଲେ କିଛି ଠିକ୍ କଲେନି। ଦେଖ, ମୋତେ କହିବାକୁ ଦେ। ମାମା ତ ଯାହା କଲେ କଲେ, ହେଲେ ତୁ ବି ମାମାଙ୍କ କଥା ମାନି ଦଶ ଭୁଲ କରି ବସିଲୁ। କ'ଣ ଦରକାର ଥିଲା ଏମିତି ଗୋଟେ ପ୍ରମିସ୍ କରିବା?
ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଭଲ ପାଇବା ବାହାଘର ତ ଦୂରର କଥା, ମୁଁ କେବେ କୌଣସି ପୁଅ ସାଙ୍ଗରେ କଥା ହେବା ପାଇଁ ଭାବିବିନି।
ଦେଖ ଟିନା, ଯାହା ହବା କଥା ସେଟା ହେଇସାରିଛି। ଏବେ ସେ ସମାନ କଥାକୁ ବାରମ୍ବାର ଦୋହରେଇଲେ କିଛି ବି ଲାଭ ନାହିଁ। ଆଉ ତା ଛଡ଼ା ମୋ ପାଇଁ ମୋ ମାମାଙ୍କଠୁ ଅଧିକ ଆଉ କିଛି ବି ନୁହେଁ, ଏମିତିକି ମୋ ଜୀବନ ବି ନୁହେଁ। ଟିନା, ସୁନା ଭଉଣୀଟା ନା, ମୋ କଥା ମାନି ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କର।
ହଁ, ମୁଁ ଶୋଇପଡ଼ିବି ଆଉ ତୁ ରାତି ସାରା ଲୁହ ଗଡ଼ଉଥିବୁ, ହେଇପାରିବନି। ଆଗେ ତୁ ଶୋ, ତାପରେ ଯାଇ ମୁଁ ଶୋଇବି।
ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଭଲ ପାଇବା ବାହାଘର ତ ଦୂରର କଥା, ମୁଁ କେବେ କୌଣସି ପୁଅ ସାଙ୍ଗରେ କଥା ହେବା ପାଇଁ ଭାବିବିନି।
ଆଜି ଗୌରୀକୁ ମୁଁ ଗମ୍ଭୀରା ଘର କଥା ଯାହା ହେଲେ ବି କହିବି। ସେ ହୁଏତ ମୋ କଥା ଶୁଣି ଅସନ୍ତୁଷ୍ଟ ହେବେ, କିନ୍ତୁ ମୋ କଥାର ଗୁରୁତ୍ୱ ତାଙ୍କୁ ମୋତେ ଯାହା ହେଲେ ବି ବୁଝେଇବାକୁ ପଡ଼ିବ।
ଏବେ ମୁଁ ଶଶାଙ୍କ ଆଖିରେ ଆଖି ମିଶେଇ ଦେଖିପାରିବିନି। ତାଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯେତିକି ସମୟ ବିତେଇଛି ବହୁତ ଭଲରେ ବିତେଇଛି, କିନ୍ତୁ ଏବେ ଆମକୁ ସେ ପୁରୁଣା କଥା ସବୁ ଭୁଲିଯିବାକୁ ପଡ଼ିବ।
ମୁଁ ସବୁକିଛି ଭୁଲିଯିବା ପାଇଁ ପ୍ରସ୍ତୁତ ଅଛି ଗୌରୀ, ହେଲେ ତା ପୂର୍ବରୁ ତମକୁ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ବିଷୟରେ ତମକୁ ନିଶ୍ଚୟ ଜଣେଇଦେବି। ମୁଁ ଜାଣିଛି ତମେ ମୋ ସାଙ୍ଗରେ କଥା ହେବନି ବୋଲି ଶପଥ କରିଛ। ଠିକ୍ ଅଛି, ତମେ ମୋତେ କିଛି କହିବନି। ମୁଁ ଯାହା କହିବି ତମେ କେବଳ ସେଇ କଥାକୁ ଶୁଣିବ। ଏ କାହାଣୀ କେବଳ ଗମ୍ଭୀରାଗଡ଼ର ନୁହେଁ, ଏ କାହାଣୀ ତମର ବି ଆଉ ମୋର ବି। ଗୌରୀ,
ଆଈଙ୍କର କ'ଣ ହେଲା? ସେ ଏମିତି କାହିଁକି କାଶୁଛନ୍ତି?
ମୁଁ ଯାଇକି ଆଈଙ୍କୁ ପାଣି ଦେଇକି ଆସେ।
ମା, ହଠାତ୍ ତମର କ'ଣ ହେଲା?
ଆଣ୍ଟି ଆଈଙ୍କ ରୁମ୍ରେ ପହଞ୍ଚିଗଲେଣି, ତେଣୁ ତମର ସେଠିକି ଯିବା କିଛି ନିହାତି ଦରକାର ନାହିଁ। ପ୍ଲିଜ୍ ତମେ ଟିକେ ମୋ ପାଖରେ ରହି ମୋ କଥାଟାକୁ ଟିକେ ଶୁଣିଦିଅ।
ମାର କାଶ ଔଷଧଟା କୋଉଠି ରହିଲା ଗୌରୀ ଜାଣିଥିବ। ଗୌରୀ, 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 ଗୌରୀ,
ଟି।
ଗୌରୀ, ଗୌରୀ,
ଶଶାଙ୍କ, ମାମା ଆସୁଛନ୍ତି, ତମେ ପ୍ଲିଜ୍ ଏଠୁ ଯାଅ।
ତମେ ବୁଝୁନ କାହିଁକି? ମୁଁ ଯୋଉଟା କହିବାକୁ ଚାହୁଁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଗୌରୀ,
ତମେ ପ୍ଲିଜ୍ ଏଠୁ ଯାଅ। ବୁଝୁନ କ'ଣ ପାଇଁ? ମୁଁ ଆଜି ମାମାକୁ କଥା ଦେଇଛି ଓ ମୁଁ ସେ ପ୍ରମିସ୍ ଭାଙ୍ଗିବାକୁ ଚାହୁଁନି। ପ୍ଲିଜ୍ ତମକୁ ହାତ ଯୋଡ଼ୁଛି, ତମେ ଏଠୁ ଯାଅ।
ମୋର 2 ମିନିଟ୍ ଦରକାର, ଆଉ ସେ 2 ମିନିଟ୍ ଭିତରେ ମୁଁ ମୋ କଥା କହିଦେବି।
ଗୌରୀ, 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 କ'ଣ ହେଇଛି? ତୁ ଏମିତି କ'ଣ ପାଇଁ ଦେଖୁଛୁ?
ମାମା, ମୁଁ
ଆଚ୍ଛା, ଆଈର କାଶ ଔଷଧଟା କୋଉଠି ଅଛି ଦେଖିଛୁ?
ହଁ ମାମା, ସେଟା ତ ତାଙ୍କ ରୁମ୍ରେ ହିଁ ଅଛି। ଗୋଟେ କାମ କର, ତମେ ଚାଲ, ମୁଁ ଆସୁଛି।
ହଉ ଚାଲେ।
ମୁଁ ବାଢ଼ି ଦଉଛି, ଚାଲ। ଜ୍ୟୋତି,
ଆଜ୍ଞା ମା।
ସେ ମିଠା ଗୁଡ଼ାକ ନେଇଆ।
ଆଜ୍ଞା ମା।
ମିଠା ପୁଣି ଜଳଖିଆରେ?
ମା, ମିଠା କିଣା ହେଇକି ଆସିନି, ମୁଁ ନିଜ ହାତରେ ତିଆରି କରିଛି। ଆରେ ଯାଉନୁ, ଜଲ୍ଦି ନେଇକି ଆସିବୁ ଯା।
ହଁ ମା।
ରୁହ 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 ରୁହ, ତମେ ସୁଇଟ୍ ଡିସ୍ ବନେଇଛ ମାନେ ତା ପଛରେ ନିଶ୍ଚୟ କିଛି ତ କାରଣ ଥିବ। କିଛି ସ୍ପେଶିଆଲ, ମାନେ କାହାରି ଜନ୍ମଦିନ କି ଆନିଭର୍ସରୀ ଅର୍?
ଏକ୍ଜାକ୍ଟଲି ମାମା, ଆଜି ତ ସେମିତି କିଛି ପର୍ବପର୍ବାଣୀ ବି ନାହିଁ।
ଆରେ ତୁ ଠିଆ ହେଲୁ କ'ଣ ପାଇଁ? ଯାଉନୁ ଯା, ଅଲଗା କାମ ଅଛି କରିବୁ।
ଆଜ୍ଞା ମା।
ଆକ୍ଚୁଆଲି ଗତ ରାତିର ଘଟଣା ପାଇଁ ମୁଁ ବହୁତ ଦୁଃଖିତ, ସେଥିପାଇଁ ମୁଁ ଲଜ୍ଜିତ ବି, ଆଉ ମୁଁ ମୋ ନିଜକୁ ସେଥିପାଇଁ ଦାୟୀ କରୁଛି। କାଲିର କଥା ସବୁ ଭୁଲିଯାଇ ପୁଣି ଥରେ ସବୁ ନୂଆ କରିକି ଆରମ୍ଭ କରିବା ପାଇଁ ଏଇଟା ମୋର ଗୋଟେ ଛୋଟ ଚେଷ୍ଟା। ଆଉ ପ୍ରତି ନୂଆ ଆରମ୍ଭ କଲା ପୂର୍ବରୁ ମିଠା ଖାଇକି ମିଠା ଖୁଆଇକି ଆରମ୍ଭ କରିବା ଦରକାର। ଆଜିଠୁ ଏଇ ଘରେ ମାନ ଅଭିମାନ ରହିବନି କି ଲୁହ କି କାନ୍ଦ କିଛି ବି ରହିବନି। ଯାହା ହବ ମଙ୍ଗଳ ହବ, ଆଉ ମଙ୍ଗଳ ହବା ପାଇଁ ସବୁ କାମର ଆରମ୍ଭରେ ମିଠା ରହିବା ଉଚିତ। ଟିନା।
ହଁ ମାମା।
ଗୌରୀ କୋଉଠି ଅଛି କିରେ? ମୁଁ ତାକୁ ସକାଳୁ କୋଉଠି ଦେଖୁନି।
ଆପଣମାନେ ତାଙ୍କୁ ଦେଖୁନାହାନ୍ତି ଆଉ ମୁଁ ମୋ ସାଙ୍ଗକୁ ଦେଖୁନି।
ଶଶାଙ୍କ ଭାଇ ବୋଧେ ତାଙ୍କ ରୁମରେ ଥିବେ।
ନାଇଁ ବା, ଆଉ ମୁଁ ବା ନିଜେ ଏବେ ତାଙ୍କ ରୁମରୁ ଆସିଲି। ମୋ ସାଙ୍ଗ ତା ରୁମରେ ନାହାନ୍ତି କି ମୋ ରୁମରେ ନାହାନ୍ତି କି ଆଉ କୋଉଠି ନାହାନ୍ତି। ଯଦି ଆଉ କୋଉଠି ଥିବେ ତାହେଲେ I am not sure.
ତାହେଲେ ମୁଁ ଦେଖିକି ଆସୁଛି।
ଆଜିର ଏ ହୋମ ଶଶାଙ୍କର ମଙ୍ଗଳ କାମନା ପାଇଁ ଆଉ ସମୟ ସୀମା ଭିତରେ ଗମ୍ଭୀରାଗଡ଼ ଫେରି ଆସିବା ପାଇଁ ମାନସିକ ରଖି କରିଛି। ହେଲେ ଏ ଅଗ୍ନିଶିଖା ଉପରକୁ ଉଠୁନି କାହିଁକି? ହୋମ ଅଗ୍ନି ପ୍ରଜ୍ୱଳିତ ନ ହେବା କେବଳ ଗୋଟିଏ ଦିଗକୁ ଦର୍ଶାଉଛି, ଶଶାଙ୍କ ଉପରେ କିଛି ବିପଦ ପଡ଼ିଛି। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ, ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ, ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
ଶଶାଙ୍କ ନିଜେ ପଳେଇଛି ନା ତୁ ଉଠେଇ ନେଇଛୁ? ପଠେଇ ସାରିଲୁଣି?
ମା, ଏସବୁ ବିଷୟରେ ତମେ ଜାଣିବା କ'ଣ ନିହାତି ଦରକାର? ତା ଛଡ଼ା ମୋର ତା ବିଷୟରେ ଜାଣିବାକୁ କି ଶୁଣିବାକୁ କିଛି ଇଣ୍ଟରେଷ୍ଟ ନାହିଁ।
ଚାରିଆଡ଼େ ଖୋଜିଲି, ଶଶାଙ୍କ ଭାଇ କୋଉଠି ବି ନାହାନ୍ତି। ମୁଁ ଭାବିଲି ଶଶାଙ୍କ ଭାଇଙ୍କ ବିଷୟରେ ଗୌରୀ ଦି ଜାଣିଥିବ, ସେ ନିଜେ ତ ଘରେ ନାହିଁ। ମୋ ଝିଅ କୁଆଡ଼େ ଗଲା? ମୋ ଝିଅର କଣ ହେଲା?
କୌଶିକୀ, ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେ ଦି ଜଣ ମନ୍ଦିରକୁ ଯାଇଥିବେ।
ତମେ ଆଗ ଶଶାଙ୍କକୁ ଫୋନ କର।
ହଁ, ଶଶାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଟିନା, ତୁ ଗୌରୀକୁ ଫୋନ୍ ଲଗେଇଲୁ, ହେଇପାରେ ସେ ଦି ଜଣ ଏକା ସାଙ୍ଗରେ ଥିବେ।
ହଁ ବାବା। ବାବା, ଦିର ଫୋନ ରିଙ୍ଗ ହଉଛି, ହେଲେ ଦି ଫୋନ ଉଠଉନି।
ଶଶାଙ୍କ ମୋତେ ଯାହା କହିବାକୁ ଚାହୁଁଥିଲେ ସେଟା ସେ କହିପାରିଲେନି। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ସବୁ ଭୁଲ ମୋର। ସେ କେତେ ଥର ମୋତେ କହିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ମୁଁ ତାଙ୍କୁ କହିବା ପାଇଁ ସୁଯୋଗ ଦେଇନି। ଆଉ ସେଇଥିପାଇଁ ତାଙ୍କ କଥା ଏମିତି ଅକୁହା ହେଇକି ରହିଗଲା। ଆଉ ଏବେ ସେ ସୁଯୋଗ ଆଉ ମିଳିବନି। ଶଶାଙ୍କ କାଲି ମୋତେ ଏମିତି କ'ଣ ପାଇଁ କହିଲେ?
ଏ କାହାଣୀ କେବଳ ଗମ୍ଭୀରାଗଡ଼ର ନୁହେଁ, ଏ କାହାଣୀ ତମର ବି ଆଉ ମୋର ବି।
ପ୍ରଭୁ, ତାଙ୍କ କଥା ସହିତ ମୋର କି ସମ୍ପର୍କ ଅଛି? ଧାରିଣୀ, ତମେ କ'ଣ ଏଠି ବସିକି ଧ୍ୟାନ କଲଣି?
ଟିନା।
ଦି, କୋଉଠି ଅଛୁ?
ଆରେ ମୁଁ ମନ୍ଦିରରେ ଥିଲି ରେ, ଆଉ ତା ଛଡ଼ା ମୋ ଫୋନ୍ଟା ଭାଇବ୍ରେସନ୍ ମୋଡ଼୍ରେ ଥିଲା ଆଉ ପର୍ସ ଭିତରେ ଥିଲା।
ଆଚ୍ଛା ଦି, ଶଶାଙ୍କ ଭାଇ କୋଉଠି?
ସିଏ କ'ଣ ମୋ ସାଙ୍ଗରେ ଅଛନ୍ତି ନା କ'ଣ? ସେ ତ ମୋ ସାଙ୍ଗରେ ନାହାନ୍ତି। ଆଉ ତା ଛଡ଼ା ମୁଁ ତ ତାଙ୍କୁ ସକାଳୁ ଦେଖିନି, ମୁଁ କେମିତି କହିବି?